Hey friends, welcome back to my channel Priyanka's World. ଆଜି ହେଉଛି ଆକ୍ଚୁଆଲି ମଣ୍ଡେ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତ ଆଜି ମୋର ଖୋର୍ଦ୍ଧାରେ ଆକ୍ଚୁଆଲି ଟିକେ କାମ ଅଛି, ମୋର ସ୍କୁଲର କାମ। ତ ସେଥିପାଇଁକି ମୁଁ ଯିବି ସେଠିକି ମୋ ହଜବେଣ୍ଡଙ୍କ ସହିତ। ତ ସେଠୁ ଫେରିଲା ବେଳକୁ ମୁଁ ଭାବୁଛି ଟିକେ ଯଦି ହେବ ଖୋର୍ଦ୍ଧାରେ ଭଲ ଭଲ ଢାବା ଥାଏ, ତ ସେଠି ଆମେ ଆଜି ଲଞ୍ଚ କରିକି ଭାବୁଛୁ ଆସିବୁ। ତା ସହିତ ଯଦି ଟାଇମ୍ ହେଲା, ଆମେ ଟିକେ ସେଠି ଯେଉଁ ଅଛି ରିଗାଲିଆ ମଲ୍ ବି ଯାଇପାରୁ। ତ ଆଜିର ବ୍ଲଗ୍ ଭାବୁଛି ମୁଁ ଇଣ୍ଟରେଷ୍ଟିଂ ହେବ। ସୋ ଚାଲନ୍ତୁ ଦେଖିବା ଆଜି ପୁରା ଦିନରେ ମୁଁ କ'ଣ କ'ଣ କରୁଛି। ପରି, ଗୁଡ୍ ମର୍ଣ୍ଣିଂ କହିବେ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଖୋର୍ଦ୍ଧା। ତ ଦେଖନ୍ତୁ, ଖୋର୍ଦ୍ଧା ଯିବା ପାଇଁକି ଏବେ ଆକ୍ଚୁଆଲି ବହୁତ ହି ଟିକେ ପ୍ରୋବ୍ଲେମ୍ ହେଉଛି ରାସ୍ତାର ଟିକେ। ମୋତେ ଲାଗୁଛି ଆଗରୁ ଯେମିତି ଆମେ ଆରାମସେ ପଳାଉଥିଲୁ, ଏକଦମ ସିଧା ସିଧା ରୋଡ଼ ଥିଲା, ଏବେ ବାର ବାର ଡାଇଭର୍ସନ୍ ହେବାକୁ ପଡ଼ୁଛି, କାହିଁକିନା ରାସ୍ତା ସାରା ଖାଲି କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ଆପଣ ଦେଖୁଥିବେ, ଏଇଟା ହେଉଛି ଯେଉଁ ଓଭରବ୍ରିଜ୍ ସବୁ ବନା ହେଉଛି। ସେଥିପାଇଁ ବିରକ୍ତ ଲାଗୁଛି ଟିକେ, ରଶ୍ ହେଇଯାଉଛି ବେଶୀ। କ'ଣ କରିବା, ଯିବାକୁ ତ ପଡ଼ିବ। ତ ଚାଲନ୍ତୁ ଦେଖିବା, ମୁଁ ପହଞ୍ଚିକିରି ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଖୋର୍ଦ୍ଧାରୁ ମୋର କାମ ସରିଗଲା ଆଉ ଏବେ ବାପସ ମୁଁ ଯାଉଛି। ଦେଖନ୍ତୁ, ଏଇଟା ହେଲା ଖୋର୍ଦ୍ଧା ମାର୍କେଟ। ଦେଖନ୍ତୁ କେତେ ରଶ୍ ଏଠି। ଏବେ ମୁଁ ରିଟର୍ନ କରୁଛି। କେଉଁଠି ଯଦି ହେବ ଦହିବରା ମୁଁ ଆଗ ଖାଇବି, ଭୋକ ଲାଗିଲାଣି। ତ ଚାଲନ୍ତୁ ଯିବା ଆଗ କେଉଁଠି ଦେଖିବା ଦହିବରା ମିଳୁଛି, ଖାଇବା। Friends, ଦେଖନ୍ତୁ, ମୋର ଦହିବରା ଆସି ପହଞ୍ଚି ଯାଇଛି। ଖୋର୍ଦ୍ଧା ସାଇଡ଼୍ରେ ଗଲାବେଳକୁ ଯେଉଁ ଦହିବରା ମିଳେ, ବହୁତ ହି ବଢ଼ିଆ ଦହିବରା ସମସ୍ତେ ବନାନ୍ତି। ତ ଏବେ ମୁଁ ଦହିବରା
ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ରିଗାଲିଆ ମଲ୍ ପଳେଇ ଆସିଥିଲୁ। ଆକ୍ଚୁଆଲି ଖୋର୍ଦ୍ଧାରୁ ବାପସ ଫେରିଲା ବେଳକୁ ଭୁବନେଶ୍ୱର ଆପଣ ଦେଖିବେ ସାଇଡ଼୍ରେ ଗୋଟେ ବହୁତ ବଡ଼ ମଲ୍ ପଡ଼େ, ରିଗାଲିଆ ମଲ୍। ସେଇଟା ଆକ୍ଚୁଆଲି ବହୁତ ଦୂର ତ ଭୁବନେଶ୍ୱର ମୋ ଘରଠାରୁ, ତ ମୁଁ ସବୁବେଳେ ତ ଯିବାର ମୌକା ମିଳେନି। ତ ଆଜି ମୁଁ କହିଲି ଆମେ ଫେରିଲା ବେଳକୁ ଟିକେ ରିଗାଲିଆ ପଳେଇବା, ବୁଲିକି ଆସିବା। ବହୁତ ବଢ଼ିଆ ମଲ୍ଟା। ମୋତେ ମଲ୍ ଆକ୍ଚୁଆଲି ବୁଲିବା ପାଇଁ ଯିବାକୁ ବହୁତ ଭଲ ଲାଗେ, କିନ୍ତୁ ଏଇ ବିଜି ସେଡ୍ୟୁଲ୍ରେ ତ ଆଉ କୁଆଡ଼େ ଯାଇ ହେଉନି ସବୁବେଳେ ବୁଲିବା ପାଇଁ। ତ ମୁଁ ସେଥିପାଇଁ କହିଲି ନାଇଁ, ଫେରିଲା ବେଳକୁ ଟିକେ ଫେରିକି ଯିବା। ଏଇଟା ପାତ୍ରପଡ଼ାରେ ସେ ମଲ୍ଟା। ଆକ୍ଚୁଆଲି ବହୁତ ଦୂର ହେଇଯାଉଛି ଘରଠୁ, ତ ସବୁବେଳେ ତ ଯାଇ ହେବନି। ସେଥିପାଇଁ କି ଆମେ ଯାଇଛୁ ଆଜି, ଆସିକି ପହଞ୍ଚିଛୁ ଏଇ ରିଗାଲିଆ ମଲ୍ରେ। ଦେଖିବା ଏଠି ଆକ୍ଚୁଆଲି ଏଠି ଗୋଟେ ଜୁଡ଼ିଓ କରିକି ଗୋଟେ ଷ୍ଟୋର୍ ଅଛି। ତ ମୋତେ ଆକ୍ଚୁଆଲି ସେଇ ଷ୍ଟୋର୍ରୁ ଟିକେ ଜିନିଷ ଦେଖିବାର ଥିଲା। ଆକ୍ଚୁଆଲି ଜୁଡ଼ିଓଟା ମୋ ଘର ପାଖରେ କେଉଁଠି ପଟିଆ ସାଇଡ଼୍ରେ ନାହିଁ, ତ ସେଥିପାଇଁ ମୁଁ କହିଲି ଆମେ ଚାଲ ଯିବା ଟିକେ ସେଠି କ'ଣ ସପିଂ ଫପିଂ କରିବା। ଜୁଡ଼ିଓରେ ଆକ୍ଚୁଆଲି ଘରେ ଯେଉଁ ଘର ପିନ୍ଧା ସବୁ ଡ୍ରେସ୍, ବେବିମାନଙ୍କର ଡ୍ରେସ୍ ବହୁତ ବଢ଼ିଆ ବଢ଼ିଆ ଥାଏ ବୋଲି ମୁଁ ଶୁଣିଥିଲି। ସେଥିପାଇଁ କି ଏବେ ଆମେ ଯାଉଛୁ ସେଇ ଜୁଡ଼ିଓ ଷ୍ଟୋର୍କୁ ଦେଖିବା ପାଇଁ, ସେଇଟା କେଉଁ ପଟେ ଅଛି, କେଉଁ ଫ୍ଲୋର୍ରେ। ସୋ ଚାଲନ୍ତୁ ଦେଖିବା ଜୁଡ଼ିଓରୁ କ'ଣ କ'ଣ ମିଳୁଛି କି ଦେଖିବା, ଆମେ କିଣିବା।
ମୁଁ ଟିକେ ଆଗ ଇଏରେ ଦେଖିବି, ଯଦି ଇଏ ନ ହେବ ତାହେଲେ ସେ ଯେଉଁ ଫାଙ୍କା ପୁରା ଅଛି, ପୁରା ମଲ୍ ଫାଙ୍କା। ନବା ନା?
କାହିଁ, ସେଇଟା ପୁରା ଆସିଗଲା।
ଏଇ ଟାଇପ୍ର ଦେଖିଲ, ଏଇ ଟାଇପ୍ର ନେବା ଭଲ ଅଛି। ଏମିତି ଲାଉଞ୍ଜ ୱେୟାର ଟାଇପ୍ର ହେଇଛି।
ଲାଉଞ୍ଜ।
ଘରେ ପିନ୍ଧିବା ପାଇଁ ଟି ସାର୍ଟ ଟାଇପ୍ର। ହୁଁ, କୋଉଟା?
ଭଲ ଲାଗୁନି?
ଟିକେ ଲୁଜ୍ ରହିବ ନା? ସେଟ୍ ଟାଇପ୍ର ଏଇଟା ରହିଛି ନା?
ହଁ। ଭଲ ଅଛି, ୟୁନିକ୍ ଅଛି ଟିକେ।
ସେଟ୍ କରି ପିନ୍ଧିବା ପାଇଁ ଭଲ ହେଇଛି ନା? ଗରମ ହବନି ତ ଏଇଟା ବେଶୀ? ଦେଖିଲ, ଏ ଟି ସାର୍ଟଟା ଗରମ ଲାଗିବନି ତ ବେଶୀ?
ନା।
ହୁଁ, ତାହେଲେ ଗୋଟେ ସେଟ୍ କରିକି ନେବା କି, ପ୍ୟାଣ୍ଟ ସହିତ ଟି ସାର୍ଟ?
ହୁଁ।
କ'ଣ କହୁଛ?
ନଉନୁ।
ଭଲ ଲାଗୁଛି ନା?
ହୁଁ।
ବହୁତ ସାରା ଅଛି, ଏପଟେ ବି ଅଛି। କୋଉଟା ନେବି ମୁଁ ଜାଣିପାରୁନି। କାଲି ଗୋଟେ ରିଙ୍କି ଏଇ ଟାଇପ୍ର ପିନ୍ଧିଥିଲା ବୋଧେ।
ହୁଁ। ତାର ସାର୍ଟଟା ତାର ଥିଲା ପର୍ପଲ୍, not
ଲାଗୁଥିଲା। purple.
ଗ୍ରୀନ୍ ନାହିଁ, ସେଇ କଲର୍ଟା ୟୁନିକ୍ ଲାଗୁଥିଲା ମୁଁ ଯୋଉଟା ଧରିଥିଲି।
ଦଉନ।
ଆର୍ମି ପ୍ରିଣ୍ଟ।
ନିଅ ନିଅ।
ଏଇଟା ଦେଖିବା।
ହଁ, ଦେଖ।
ଟ୍ରାଏଲ୍ ବି ତ କରିକି ଦେଖିପାରିବ ନା ତମେ?
ଫ୍ରେଣ୍ଡସ୍, ଜୁଡ଼ିଓରୁ ତ ସପିଂ ଏବେ ଆମର ସରିଗଲା। ତ ଏବେ ଆମେ ଟିକେ ବାହାରକୁ ଯାଉଛୁ। ମୁଁ ଭାବୁଛି କ'ଣ ଟିକେ ଖାଇବୁ, ଡ୍ରିଙ୍କ ଫ୍ରିଙ୍କ କ'ଣ ଟିକେ କରିବୁ। ଖାଇକି ପିଇକି ଯଦି ଭଲ ଲାଗିବ, ତାହେଲେ ଘରକୁ ଆମେ ଫେରିବୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି ପିଉଛି।
ଶସ୍ତା ଥିଲା ନାଇଁ?
ମୋତେ ଆଗ କ'ଣ କୋଉଠି ଚାଲ ନେଇକି ଆଗ କ'ଣ ପିଇବି, ମୋତେ ବହୁତ ଶୋଷ ଲାଗୁଛି।
ମୁଁ ନେଲି ଭର୍ଜିନ୍ ମୋହିତୋ ଆଉ ମୋ ହଜବେଣ୍ଡ ଅର୍ଡ଼ର କରିଛନ୍ତି କୋଲ୍ଡ କଫି ପିଇବା ପାଇଁ। ଦେଖିବା କ'ଣ କେମିତି ଲାଗୁଛି ଟେଷ୍ଟ। ପ୍ୟାକେଟ୍ ପ୍ୟାକ୍ରୁ ତ ଭଲ ଦେଖାଯାଉଛି।
ମୁଁ ବି ତମର ଟେଷ୍ଟ କରିବି।
Don't record me.
ଏବେ କୁହ, ନାଇଁ ନାଇଁ ବୋଲି କହୁନ ଏବେ। ଏବେ କହିବ।
ଖାଇବାନି ଢାବାରେ।
ହଁ।
ଢାବାରେ ଖାଇବାନି।
ସବୁ ଜାଣିପାରୁଛି ଇଏ ସେଇ
ସେ
କରୀନା କପୁର। ସୋ ଫ୍ରେଣ୍ଡସ୍, ଆମେ ଏବେ ବୁଲି ସାରିଲୁ, ଏବେ ଆମେ ବାହାରୁଛୁ। ଆମେ ଏବେ ମଲ୍ରୁ ସପିଂ ସାରିକିରି ଏବେ ଘରକୁ ଯିବୁ, ମାନେ ଘରକୁ ବି ଯିବୁନି ମୁଁ ଆକ୍ଚୁଆଲି ଟିକେ ଖଣ୍ଡଗିରି ମେଳା ଯିବାର ପ୍ଲାନ୍ରେ ଅଛି। ତ ସେଇଟା ବୁଲିକି ତାପରେ ଆମେ ଯିବୁ। ରିଗାଲିଆର ସପିଂ ଆଜି ଭଲ ଥିଲା। ମେନ୍ ହେଲା ଆଜି ବହୁତ ବଢ଼ିଆ ଫାଙ୍କା ଥିଲା। ଦିନ ଟାଇମ୍ରେ ଆସିଲେ ବଢ଼ିଆ ଲାଗୁଛି ବୁଲିବା ପାଇଁ।
ଫ୍ରେଣ୍ଡସ୍, ମୁଁ ଏବେ ଆସିକିରି ପହଞ୍ଚି ଯାଇଛି ଖଣ୍ଡଗିରିରେ। ଦେଖନ୍ତୁ, ଏଠି କିଛି ମେଳା ଫେଳା ନାହିଁ। ମୁଁ ଅଯଥାଟାରେ ଏଠିକି ଆସିଲି। ଏଠି କ'ଣ ଖାଲି ବାବାମାନେ ବସିକି କ'ଣ ଏଠି ମନ୍ତ୍ର ସାଧନା କରୁଛନ୍ତି। ସୋ ମୋତେ କିଛି ମାନେ ଲାଗୁଛି ଭୁଲ ଇନଫର୍ମେସନ୍ ମିଳିଗଲା। ତ ଆଜି ତ କିଛି ଆଉ ଏଠି ବୁଲି ହେବନି। ତ ଏବେ ଆମେ ପଳେଇ ଆସିଛୁ କରିବା ପାଇଁ ଲଞ୍ଚ। ଆକ୍ଚୁଆଲି ବହୁତ ଭୋକ ଲାଗୁଥିଲା। ତ ଏଠି ଗୋଟେ ଶ୍ରୀକୁଞ୍ଜ ଭେଜ୍ ରେଷ୍ଟୁରାଣ୍ଟ ଅଛି, ଆମେ ସେଇଠିକି ଆସିଛୁ। ଆଜି ଯେହେତୁ ଭେଜ୍ ଖାଇବାକୁ ଇଚ୍ଛା ଥିଲା, ତ ଆମେ ଭେଜ୍ ପାଇଁକି ପଳେଇ ଆସିଲୁ ଏଠିକି। ଦେଖନ୍ତୁ, ଏଠି କେତେ ବଢ଼ିଆ ବଢ଼ିଆ ଆଇଟମ୍। ଏଠି ଭେଜ୍ ଥାଳି ଆମେ ଅର୍ଡ଼ର କରିଥିଲୁ, ସ୍ପେଶାଲ୍ ଭେଜ୍ ଥାଳି। କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଥିଲା। ରାଇସ୍ ଅଛି, ଦାଲ ଅଛି, ପାପଡ଼ ଅଛି, ମିକ୍ସ ଭେଜ୍ ଅଛି, ଆଲୁ ଗୋବି ଅଛି, ପନିର ଅଛି। ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତା ସହିତ ଗୋଟେ ମସଲା ପାପଡ଼ ବି ଆମେ ଆଡ଼୍ କରିଥିଲୁ, ଦହି ଆଉ ସାଲାଡ଼। ତ ବହୁତ ହି ବଢ଼ିଆ ଏଠି ରହୁଛି ଭେଜ୍ ଥାଲି। ଯଦି ଆପଣ କେବେ ଚାହୁଁଛନ୍ତି ଭେଜ୍ ଥାଲି ଖାଇବା ପାଇଁ, ତ ନିଶ୍ଚୟ ଏଠି ଆସି ଟ୍ରାଏ କରନ୍ତୁ ଆପଣ, ବଢ଼ିଆ ଲାଗିବ।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ସବୁ କାମ ସାରିକି ଏବେ ଘରକୁ ଫେରୁଛୁ। ଆକ୍ଚୁଆଲି ମୁଁ ଯାଇଥିଲି ଖଣ୍ଡଗିରି ମେଳା ଦେଖିବା ପାଇଁ, ତ ସେଠି କିଛି ବି ନଥିଲା। ଖାଲି ବାବାମାନେ ଆସିକି ସେଠି ବସିଥିଲେ, ସେମାନେ ହିଁ କ'ଣ କ'ଣ ପୂଜା କରୁଥିଲେ। ତ ସେଥିପାଇଁ କିଛି ବି ସେମିତି କିଛି ଖାସ୍ ନଥିଲା ଖଣ୍ଡଗିରିରେ ଦେଖିବା ପାଇଁ। ସୋ ସେଇ ପ୍ଲାନ୍ଟା ଆମର ଟିକେ ଫ୍ଲପ୍ ହେଇଗଲା। ବଟ୍ thank ଗଡ଼୍ କି ଆମେ ଟିକେ ପଳେଇଥିଲୁ ମଲ୍କୁ, ସେଥିପାଇଁ କି ସେଇଠି ଟିକେ ସପିଂ ଫପିଂ କରିଦେଲୁ, ତ ଭଲ ଲାଗିଲା। ଆପଣ ଘରକୁ ଚାଲନ୍ତୁ, ମୁଁ ଦେଖେଇବି ମୁଁ କ'ଣ କ'ଣ କିଣିକି ଆଣିଲି। ତା ସହିତ ଆମେ ଲଞ୍ଚ ବି କରିଦେଲୁ। ତ ଏବେ ଆମେ ଘରକୁ ଯାଉଛୁ। ଆଉ ଆଜି ଆଉ ମୋତେ ଲାଗୁନି ବିଶେଷ କିଛି କରିବାର ଅଛି ବୋଲି। ସୋ ଆଜିର ବ୍ଲଗ୍ ମୋତେ ଏଣ୍ଡ ହିଁ ହେଇଯିବ ଏବେ ମୋତେ ଲାଗୁଛି। ବାସ୍, ମୁଁ ଆପଣଙ୍କୁ କ'ଣ କ'ଣ ଆଣିଥିଲି ଜିନିଷ, ମୁଁ ଘରକୁ ଯାଇ ଆପଣଙ୍କୁ ଦେଖେଇଦେବି। So stay tuned. So friends, ମୁଁ ଆପଣଙ୍କୁ କହିଥିଲି କି ମୁଁ ଜୁଡ଼ିଓରୁ କ'ଣ କ'ଣ ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଫାର୍ଷ୍ଟ ତ ଏଇ ବ୍ୟାଗ୍ଟା ମୁଁ କିଣିକି ଆଣିଛି, କପଡ଼ା ବାଲା ବ୍ୟାଗ୍, କାହିଁକିନା ମୁଁ କିଛି ନେଇକି ଯାଇନଥିଲି ସାମାନ ଆଣିବା ପାଇଁ। ଏଇଟା ଦେଖନ୍ତୁ, ମୁଁ ଏଇଟା ଆଣିଛି ପରୀ ପାଇଁ ଏଇ ଗୋଟେ ପ୍ୟାଣ୍ଟ ଆଣିଛି। ଆଉ ଏଇଟା ବି ଗୋଟେ, ନାଇଁ, ଏଇଟା ସରି, ଏଇଟା ପରୀର ନୁହେଁ, ଏଇଟା ମୋ ହଜବେଣ୍ଡଙ୍କର। ଏଇଟା ବି ତାଙ୍କର ହିଁ ଦୁଇଟା ଯାକ। ତା ସହିତ ଏଇଟା ମୋର ହଜବେଣ୍ଡଙ୍କର, ଏଇଟା ଗୋଟେ T shirt, plain T shirt ଗୋଟେ ମୋ ହଜବେଣ୍ଡଙ୍କର। ଏଇଟାର ପରୀ, ହଁ, ଦେଖିବା ଏଇଟା। ତାପରେ ୱେଟ୍, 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 ମାମା ଦେଖାଉଛି ନା, ମାମା ଦେଖାଉଛି ନା। ଏଇଟା ଗୋଟେ ମୁଁ ଦେଖନ୍ତୁ, ବଢ଼ିଆ ଗୋଟେ ନେଲ୍ ପଲିସ୍ର ଗୋଟେ ସେଟ୍ ଆଣିଛି ଏଇଟା। ତାପରେ ଏଇଟା ଗୋଟେ ମୁଁ ଆଣିଛି ମୋର ଗୋଟେ ଟି ସାର୍ଟ। ଏଇଟା ମୋତେ ଭଲ ଲାଗିଲା। ଆକ୍ଚୁଆଲି ଲାଭେଣ୍ଡର କଲର୍ ଗୋଟେ ମୋତେ ବହୁତ ଇଚ୍ଛା ଥିଲା କେବେଠୁ, ତ ମୁଁ ଦେଖିଲି ଆଜି, ମୁଁ ଏଇଟା ନେଇ ଆସିଲି। ଏଇଟା ଗୋଟେ ଆଣିଛି ଟି ସାର୍ଟ। ତା ସହିତ ଆଉ କ'ଣ ଆଣିଛି? ହଁ, ଏଇଟା ମୁଁ ଆଣିଛି ଆକ୍ଚୁଆଲି ମୋ ଭଉଣୀର ପୁଅ ପାଇଁକି। ସେ ହ୍ୱାଇଟ୍ କଲର୍ ପସନ୍ଦ କରେ, ତ ହ୍ୱାଇଟ୍ କଲର୍ର ଗୋଟେ ଟି ସାର୍ଟ ଦେଖିଲି, ତ ତା ପାଇଁ ନେଇ ଆସିଲି। I don't know ତାକୁ ଭଲ ଲାଗିବ କି ନାହିଁ, ସେ ବହୁତ ହି ଚୁଜି।
ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମୋ ହଜବେଣ୍ଡଙ୍କର ଗୋଟେ ଫୁଲ୍ ସ୍ଲିଭ୍ର ଟି ସାର୍ଟ। ଏଇଟା ବି ଗୋଟେ ବହୁତ ହି ଷ୍ଟାଇଲିଶ ଲାଗିଲା ଆମକୁ। କାଫି ଭଲ ଡିଜାଇନ୍ ଆଉ କଲର୍ ଥିଲା, ତ ପ୍ୟାଟର୍ନ ବଢ଼ିଆ ଥିଲା। ଆକ୍ଚୁଆଲି ଏବେ ଜୁଡ଼ିଓରେ ବେଶୀ ଏବେ ଆକ୍ଚୁଆଲି ସେଠି ବେଶୀ ରହୁଛି ୱିଣ୍ଟର କଲେକ୍ସନ୍, ତାର ସମର କଲେକ୍ସନ୍ ଆସିନି। ବଟ୍ ଭୁବନେଶ୍ୱରରେ ତ ଆପଣ ସିଚୁଏସନ୍ ଜାଣିଛନ୍ତି, ଭୁବନେଶ୍ୱରରେ ୱିଣ୍ଟର କେତେ ଦିନ ରହେ? ବେଶୀ ଦିନ ରହେନି। କିଛି ଲାଭ ନାହିଁ ଆଣିକିରି ୱିଣ୍ଟର ଉପରେ ବେଶୀ କିଛି, ଆଉ ଗରମ ଦିନ ପାଇଁ ଦରକାର। ଏଇଟା ଗୋଟେ ପରୀର ଗୋଟେ ଡ୍ରେସ୍ ଆଣିଛି ମୁଁ, ଦେଖନ୍ତୁ। ଏଇଟା ପୁରା ପିଓର କଟନ୍ ଉପରେ ଅଛି। ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ, ପରୀ ପାଇଁ ଏଇଟା ମୁଁ ନେଇ ଆସିଲି। ପରୀର ଆକ୍ଚୁଆଲି ପରୀର ହିଁ ଡ୍ରେସ୍ ବଗେରା ବହୁତ ଦରକାର। ଏଇଟା ଗୋଟେ ଦେଖନ୍ତୁ, ପରୀର ଏଇଟା ଗୋଟେ ପ୍ୟାଣ୍ଟ। ୟେସ୍, ଏଇଟା ଗୋଟେ ତାର ପ୍ୟାଣ୍ଟ ୟେଲୋ କଲର୍ର। କ'ଣ ଅଛି ୟାର? ଆଉ କ'ଣ ବାହାରୁଛି? ହଁ, ଗୋଟେ ଚପଲ ଅଛି, ଟିକେ ଦେଖଉଛି। ଚପଲଟା ଆକ୍ଚୁଆଲି ମୁଁ ଆଉ ପୁରା ବାହାର କରୁନି, ଜଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଛି ଚପଲ, ଭଲ ଲାଗିଲା ମୋତେ ଏଇଟା। ତା ସହିତ ଆଉ କ'ଣ ଆଇଟମ୍ ଅଛି? ବାସ୍, ହଁ, ଏଇଟା ଗୋଟେ ଦେଖନ୍ତୁ, ଲିପ୍ ବାମ୍ ଏଇଟା ଗୋଟେ ଆଣିଛି। ତ ଏତିକି ଜିନିଷ ମୁଁ ନେଇକି ଆସିଛି ଜୁଡ଼ିଓରୁ, ଆପଣମାନେ ଦେଖନ୍ତୁ। ଆଉ ସବୁ ଭଲ ଥିଲା ବୋଲି ମୁଁ ନେଇକି ଆସିଛି। ତ ଏଇଟା ହିଁ ଆଜିର ମୋର ଆକ୍ଚୁଆଲି ଗୋଟେ ଛୋଟ ମୋଟ ହଲ୍, ଜୁଡ଼ିଓ ହଲ୍। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ମୋର ଭିଡ଼ିଓକୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ରିୟଙ୍କାସ୍ ୱାର୍ଲଡ ମୋ ଚ୍ୟାନେଲର ନାଁ। ସୋ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.